ବିଧବା ମା ମାନଙ୍କ କଥା ବୁଝିଲେ ବିଡ଼ିଓ ରିନା ପ୍ରଧାନ। କରୋନା ନିଜର କାୟା ବିସ୍ତାର ଦିନକୁ ଦିନ କରିବାରେ ଲାଗିଛି। ଏହି କରୋନାକୁ ଭୟ କରି ବହୁ ଲୋକ ଘରୁ ବାହାରକୁ ଯାଉନାହାନ୍ତି, କିନ୍ତୁ ନିଜ ଜୀବନକୁ ଭୟ ନକରି ଲୋକଙ୍କ କଥା ବୁଝିବା ପାଇଁ ସିଧାସଳଖ ଲୋକଙ୍କ ସହ ଆଲୋଚନା କରୁଛନ୍ତି ବ୍ଲକ ଉନ୍ନୟନ ଅଧିକାରୀ ରିନା ପ୍ରଧାନ। ଅନ୍ତର୍ଜାତୀୟ ବିଧବା ଦିବସ ଅବସରରେ ସେ ତୁମୁଡ଼ିବନ୍ଧ ପଞ୍ଚାୟତ ସମିତିର ତୁମୁଡ଼ିବନ୍ଧ ଓ କୁର୍ତ୍ତମଗଡ଼ ପଞ୍ଚାୟତକୁ ଯାଇ ବିଧବା ମାମାନଙ୍କ ସହ ଆଲୋଚନା କରିଥିଲେ। ସେହି ସମୟରେ ସେ ସମସ୍ତ ମାମାନଙ୍କୁ ଅନୁରୋଧ କରିଥିଲେ ଯେ ଆପଣ ନିଜେ ନିଜକୁ ଓ ଆପଣଙ୍କ ପରିବାରର ସୁରକ୍ଷା କରିପାରିବେ ଏବଂ ଆପଣଙ୍କୁ ଦେଖି ଅନ୍ୟ ପଡ଼ୋଶୀ ସଚେତନ ହୋଇପାରିବେ। ଏହି ମହାନ ଶବ୍ଦ ସମସ୍ତଙ୍କୁ ବୁଝାଇ ଅନ୍ତର୍ଜାତୀୟ ବିଧବା ଦିବସ ପାଳନ କରିଥିଲେ। ଏହି ଦିବସ ପାଳନ କରିଥିବା ଶୁଣି ତୁମୁଡ଼ିବନ୍ଧ ବ୍ଲକର ବୁଦ୍ଧିଜୀବୀ ଓ ବିଧବା ମାମାନେ ବ୍ଲକ ଉନ୍ନୟନ ଅଧିକାରୀ ରିନା ପ୍ରଧାନଙ୍କୁ ପ୍ରଶଂସା କରିବା ସହ ପ୍ରତିକ୍ରିୟା ରଖିଥିଲେ। ଏହିପରି ସାହସୀ ଓ ଲୋକପ୍ରିୟତା ବିଡ଼ିଓ ଆଜି ପର୍ଯ୍ୟନ୍ତ ତୁମୁଡ଼ିବନ୍ଧକୁ ଆସିନଥିଲେ, ତାହା ବି ଏକ ମହିଳା ହୋଇ ମଧ୍ୟ ସେ ଭୟ ନକରି ଆମ ସହ ଏତେ ଭଲରେ ଆଲୋଚନା କରୁଛନ୍ତି। ରିନା ପ୍ରଧାନଙ୍କୁ ତୁମୁଡ଼ିବନ୍ଧରେ ବିଡ଼ିଓ ରୂପରେ ପାଇ ଆମେ ଗର୍ବିତ ବୋଲି କହିଥିଲେ। ତୁମୁଡ଼ିବନ୍ଧ ବ୍ଲକରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।